ଜୟ ଜଗନ୍ନାଥ ବନ୍ଧୁଗଣ, ଦୋଳ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆସନ୍ତା 3 ତାରିଖ ମଙ୍ଗଳବାର ଫାଲ୍ଗୁନ ପୂର୍ଣ୍ଣିମା ତଥା ଦୋଳ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନାଯାଉଅଛି। ଏହି ଗ୍ରହଣ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ଏବଂ କେତେବେଳେ ହାଣ୍ଡିଛାଡ଼, କେତେବେଳେ ହେବ ସର୍ବମୋକ୍ଷ, ଏହାର ଘାତ ସମୟ କେତେବେଳେ ଏବଂ କେତେବେଳେ ପାଳିବେ ହୋଲି, ଏହି ବାବଦରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଆରମ୍ଭ ହେବ। ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସମୁଦାୟ ଗ୍ରହଣର ସମୟ 3 ଘଣ୍ଟା 27 ମିନିଟ୍ ଏବଂ ପୂର୍ଣ୍ଣଗ୍ରାସର ସମୟ ପ୍ରାୟ 63 ମିନିଟ୍ ରହିବ। ତ ସକାଳ 6ଟା 8 ମିନିଟ୍ରୁ ପାକତ୍ୟାଗ ସହିତ ସମସ୍ତ ଦେବନୀତି ନିଷେଧ ରହିବ। ଏହି ସମୟରେ ଶୁଭ କାର୍ଯ୍ୟ, ପୂଜା, ନୂତନ କାର୍ଯ୍ୟ ଆରମ୍ଭ କରିବା ନିଷେଧ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ହୋଲି କେତେବେଳେ ପାଳିବା? ତେବେ ହୋଲି ଖେଳିବେ କେମିତି? ହୋଲି 3 ତାରିଖ ବଦଳରେ 4 ତାରିଖ ହେବ ବୋଲି କୁହାଯାଉଛି।